ମୁଁ ଦାଦନକୁ ନେଇକି ମନ୍ତବ୍ୟ ଦିଏ। ମୁଁ କହେ କାହିଁକି ମୁଁ ଜଣେ ଦାଦନ। ଯେତେବେଳେ ଦାଦନ ଯିଏ ଅଛେ, ସେ ନିଜର ପରିଶ୍ରମ, ନିଜର ତାକତରେ ଠିକ୍ କରି କାମ କରିକିରି ଖାଇବ, କେବେ କାହାରିକୁ ହାତ ପତେଇବ ନାହିଁ। ଗୋଟେ ଖୁସି ଜିନ୍ଦଗିରେ ଜିଇବ ଆଉ ଶାନ୍ତିରେ ରହିବ। କାହିଁକି ପରିଶ୍ରମରେ ନିଜେ ନିଜ ପରିଶ୍ରମରେ ଖାଇବ। ଲୋକମାନେ ଦାଦନ ଭଳି ଗୋଟେ ସାଧୁ ବ୍ୟକ୍ତିଙ୍କୁ, ଦାଦନ ଭଳି ଗୋଟେ ପରିଶ୍ରମୀ ଲୋକଙ୍କୁ ଦାଦନ ନାଁରେ ବଦନାମ କରୁଛନ୍ତି, ଦାଦନକୁ ଯେଉଁ ଭଳିଆ ଅପମାନିତ କରୁଛନ୍ତି ଯେ ଦାଦନର ଶିକାର, ଦାଦନର ଶିକାର। ଦାଦନ ଯେଉଁମାନେ ଦାଦନକୁ ବଦନାମ କରୁଛନ୍ତି, ସେମାନେ ଲୋକଙ୍କର ଠକିବା ଲୋକ, କିଛି ଲୋକଙ୍କର ସହିତ ମିଶିକରି ଲୋକଙ୍କୁ ମାନେ ଚୁତିଆ ବନେଇବା ଲୋକ, ସେଇମାନେ ଦାଦନ ପ୍ରତି କଳଙ୍କିତ। କିନ୍ତୁ ଦାଦନ ଯିଏ ପରିଶ୍ରମ କରେ, ସେ ଅରିଜିନାଲ ଦାଦନ ଆଉ ସେ ମଜାରେ ରହେ। ଠିକ୍ ଅଛି, ଜଣେ IAS ଅଛି, OAS ଅଛି, ଚାକିରି କରୁଛି, ସେ ବି ଘର ଛାଡ଼ିକିରି ବାହାରକେ ଯାଏ। ଜଣେ ପାଠ ପଢ଼ି ନେଇ କି ରୋଜଗାର ପାଇନେଇ ନିଜ ଦେଶ ଛାଡ଼ିକିରି ଅନ୍ୟ ଦେଶ ଯାଏ। କାହିଁକି? ଖୁସିରେ ଖାଇବା, ଖୁସିରେ ରହିବା, କିଛି ତ ଗୋଟେ ନିଜର ଭଲ୍ ମାନେ ପରିଶ୍ରମ ଦେଖାଇବା, ତା ପାଇଁ ଦାଦନ। ମୁଁ ସେଥିପାଇଁ କହେ, ଯେଉଁମାନେ ଆଜି ବି ଆପଣ ଯାଆନ୍ତୁ ବଲାଙ୍ଗୀର ଜିଲ୍ଲା, ଦେଖିବେ ଯେଉଁମାନେ ମାନେ ଏକ ନମ୍ବର କାଗଜପତ୍ରରେ ଯାଉଛନ୍, ଲାଇସେନ୍ସ କରୁଛନ୍, ଇନ୍ସୁରାନ୍ସ କରୁଛନ୍, ସରକାରକୁ ସମ୍ମାନ ଦେଉଛନ୍, ସେମାନଙ୍କର କେବେ ଦୁଃଖ କଷ୍ଟ ହୁଏନି। ଯଦି ହୁଏ, କାହାରି ହୁଏ, ଯେଉଁମାନେ ପେପର ମିଡ଼ିଆରେ ଠକାମି କରୁଛନ୍ତି, ଲୋକଙ୍କୁ ଲୁଟିବା ପାଇଁ ବସିଛନ୍ତି, ସେମାନେ କଳଙ୍କିତ। ଆଉ ସେହିଭଳି କିଏ ମାନେ ହୁଅନ୍ତି? ସେଦିନ ଯେତେବେଳେ କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଆମେ ଯିବା ସମୟରେ, ଭୁବନେଶ୍ୱର ଅଭିମୁଖେ ଯିବା ସମୟରେ ଆମେ କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ 200ରୁ 300 ଦାଦନକୁ ଦେଖିଲୁ। ଚଲତି ଟ୍ରେନରେ ଧଡ଼ଧାଡ଼ ଧଡ଼ଧାଡ଼ ଚଢ଼ିଗଲେ। ମାନେ ଆମ ସାମ୍ନାରେ ଜଣେ ଛୁଆକୁ ଧରିକିରି, 5 ବର୍ଷିଆ, 6 ବର୍ଷିଆ, 2 ବର୍ଷିଆ ଛୁଆକୁ ଧରିକିରି ଚଢ଼ୁଥିବ। ଆମକୁ ଦୁଃଖ ଲାଗିଲା। ଆମେ ପଚାରିଲୁ, କେନିକି ଯାଉଛ? ନେ ଆମେ ଯାଉଛୁ ହାଇଦ୍ରାବାଦ, ଆମେ ଯାଉଛୁ ତେଲେଙ୍ଗାନା, ଅଣ୍ଡା ପେଟି ଦାଦନ ଖଟି। ଆରେ ଦାଦନ ଖଟି ଯାଉଛ, ତମେ କେନ୍ ଜାଗାର ଟିକେଟ୍ କରିଛ? ତମର ମାଲିକ କିଏ? ତାର ନମ୍ବର ଦିଅ, ଆମେ ଯୋଗାଯୋଗ କରିବୁ। ତମର ଲାଇସେନ୍ସ ହେଇଛେ କି ନାହିଁ? ତମ ନାଁରେ ଇନ୍ସୁରାନ୍ସ ହେଇଛେ କି ନାହିଁ? କାଲି ତମେ ଯଦି ପରିଶ୍ରମ କରିବ ଆଉ ତମକୁ ଯଦି ସେ ମାଲିକ ତମକୁ ନେଇକିରି ତାର ମୂଲ୍ୟ ନେଇ ଦେବ, କାହାକୁ ଗୁହାରି କରିବ? ଏ ଅଞ୍ଚଳରେ ଯଦି ତମେ ଯାଉଛ, ଏ ଅଞ୍ଚଳର ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ, ଜିଲ୍ଲା ପରିଷଦକୁ, ବିଧାୟକକୁ ଏବଂ ସ୍ଥାନୀୟ ବିଡ଼ିଓଙ୍କୁ ତମେ ପଞ୍ଜୀକରଣ କର ଆଉ ଯାଅ। ତା ପ୍ରତି ସମସ୍ତଙ୍କର ଲକ୍ଷ୍ୟ ରହିବ। ସେ ମଧ୍ୟ ତୁମକୁ ନେଲେ, ଲାଇସେନ୍ସ କରିକି ନେଲେ ଡର ରହିବ। ଏହିପାଇଁ ମୁଁ ଏମିତି ନୁହଁ କି କାହାକୁ ସାଧାରଣ କଷ୍ଟ ଦେବା ପାଇଁ ଆମେ ନୁହଁ, ଲୋକଙ୍କୁ ଠକିକିରି ଯେଉଁମାନେ କଷ୍ଟ ଦେଉଛନ୍ତି, ଯେଉଁମାନେ ବେଆଇନ ଦାଦନ ଚାଲାଣ କରୁଛନ୍ତି, ତାକୁ ରୋକିବା ପାଇଁ ମୁଁ ଷ୍ଟେସନରେ ହାଙ୍ଗାମା କରିଥିଲି ଆଉ ଷ୍ଟେସନରେ ତଦନ୍ତ କରିଥିଲି। ନୁହଁ, ସେ ବିଜୁ ଜନତା ଦଳର କାଉନସିଲର, କଣ୍ଟାବାଞ୍ଜି 1 ନମ୍ବରର କାଉନସିଲର ଥିଲେ ସେ। ମୁଁ ଯେତେବେଳେ ଏଇଭଳି ଲୋକଙ୍କୁ ପଚାରିବା ସମୟରେ ସେ ସାମ୍ନାକୁ ଆସିଲେ। ସେ କହିଲେ, ଇଏ ଲେବର ମୁଁ ନେଉଛି। ଏଭଳି ବିଭିନ୍ନ ମାନେ ଦୁର୍ବ୍ୟବହାର ଭାଷା କଲେ, ବିଭିନ୍ନ ଧମକି ଦେଲେ, ବିଭିନ୍ନ କଟୁ କଥା କହିଲେ। ତେଣୁ ଆମେ ତାଙ୍କୁ କହିଲୁ, ଭାଇ, ଆମେ ତୁମର ସହିତ କଥା ହେବାର ନାହିଁ। ଆମକୁ ଯେଉଁଭଳି ଆମ ଲକ୍ଷ୍ୟରେ ଦେଖିଲୁ, ଯେଉଁଭଳି ଆମର କର୍ତ୍ତବ୍ୟ କରିବାର କଥା, ସେଇଭଳି ଟାସ୍କ ଫୋର୍ସ ଅଛି, ପୋଲିସ, ସ୍ଥାନୀୟ ପୋଲିସ ଅଛି, GRP ଅଛି, RPF ଅଛି। ଆମେ ତାଙ୍କ ସମ୍ମୁଖରେ ଆମର ଅଭିଯୋଗ ଶୁଣେଇଲୁ, ଏଇଭଳି ହେଇଛି, ଏହାର ତଦନ୍ତ ଆପଣ କରିବାର ଅଧିକାର ଅଛି, ଆପଣ ତଦନ୍ତ କରିକିରି ଏହାର ବିଚାର କରନ୍ତୁ। ଆମେ ତାଙ୍କ ଉପରେ
ଏନେଇ ଆପଣ ମାନହାନି କେସ୍ କିମ୍ବା କୌଣସି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବେ ଆଗକୁ?